ଯେ ସେ ସିଚୁଏସନ୍ ଏମିତି ଥିବ ବୋଲି। ମାନେ ମୁଁ ଦେଖିକି ଏତେ ଡରି ଯାଇଥିଲି କି କ'ଣ, ମାନେ ଏତେ ଜଲ୍ଦି ହଠାତ୍ ଏତେ ସବୁ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଚାହୁଁଛି ମୋ ସହିତ ଯେଉଁଟା ଘଟିଯାଇଛି, ତ ଆପଣମାନେ ବି ସେମିତି ବିଲକୁଲ ବି କରନ୍ତୁନି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଟାଇଟେଲରୁ ହିଁ ଜାଣିସାରିଥିବେ ଯେ ରଜ ସଂକ୍ରାନ୍ତିଟା ସତରେ ମୋ ପାଇଁ ବହୁତ ଅନଲକି ଥିଲା। ଆଉ ସେଥିଲାଗି ରଜ ସଂକ୍ରାନ୍ତି କିଛି ବି ସେଲିବ୍ରେଟ୍ ମୁଁ କରିନି। ଆଉ ତ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ସହିତ, ମୁଁ ଚାହୁଁଛି ମୋ ସହିତ ଯେଉଁଟା ଘଟିଯାଇଛି, ତ ଆପଣମାନେ ବି ସେମିତି ବିଲକୁଲ ବି କରନ୍ତୁନି। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ହିଁ କହିଦେବି ଯେ ଆପଣମାନେ କେମିତି କ'ଣ ୟୁଜ୍ କରିବେ ଆଉ କ'ଣ କଲେ ଏଇ ପ୍ରୋବ୍ଲେମରୁ, ମାନେ ପ୍ରୋବ୍ଲେମଟା ହେବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଦିନ ଥିଲା ଆକ୍ଚୁଆଲି 2019 ଜୁନ୍ 15 ତାରିଖ ଥିଲା। ଆଉ ସେଦିନ ଥିଲା ରଜ ସଂକ୍ରାନ୍ତି, କାହିଁକିନା 14, 15, 16 ସବୁବେଳେ ମାନେ ରଜ ପଡ଼େ। ତ ସେଦିନ 15 ତାରିଖ ଥିଲା। ଆଉ ମର୍ଣ୍ଣିଂରୁ ଆମେମାନେ ବ୍ରେକଫାଷ୍ଟ କରିଥିଲୁ ବରା ଆଉ ତରକାରୀ। ଆଉ ସେଦିନ ବ୍ରେକଫାଷ୍ଟ ସରିଲା ପରେ ତ ଆମର ଆକ୍ଚୁଆଲି ଘର ପାଖରେ ଅଜାଙ୍କ ଘର, ମାନେ ମୋ ଅଜା ଶ୍ୱଶୁରଙ୍କ ଘର। ତ ମୁଁ ଭାବିଲି କି ଅଜା ମାଇଁଙ୍କ ପାଇଁ ବରା ପଠେଇବି। ତ ସେଥିଲାଗି କ'ଣ କରିଛି ନା, ଗ୍ୟାସ୍ରେ ବସେଇ ଦେଇଛି ତେଲ କଡ଼େଇ ଆଉ ପୁରାପୁରି ସିମ୍ କରିଛି ଆଉ ଅନ୍ ଅଛି ଚିମ୍ନି। ତ ଚିମ୍ନି ଅନ୍ ଅଛି। ମୁଁ ମମିଙ୍କ ରୁମ୍କୁ ଗଲି ଆକ୍ଚୁଆଲି ପଚାରିବା ପାଇଁ, କିଛି ଗୋଟେ ଡିସ୍କସନ୍ କରିବା ପାଇଁ ଲଞ୍ଚ ବିଷୟରେ। ତ ଯାଇକି ମୁଁ ଆସିବା ଭିତରେ ସବୁ 10 ମିନିଟ୍ର ଗ୍ୟାପ୍ ଅଛି। ଆସିଲା ବେଳକୁ ମାନେ ମୁଁ ଇମାଜିନ୍ ବି କରିନଥିଲି ଯେ ସେ ସିଚୁଏସନ୍ ଏମିତି ଥିବ ବୋଲି। ମାନେ ମୁଁ ଦେଖିକି ଏତେ ଡରି ଯାଇଥିଲି କି କ'ଣ, ମାନେ ଏତେ ଜଲ୍ଦି ହଠାତ୍ ଏତେ ସବୁ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ମାନେ ପୁରା ଏତେ ଟେନସନ୍ ଦେଖିକି ମାନେ କ'ଣ କରିବି ମୁଁ କିଛି ବି ଭାବି ପାରିନଥିଲି। ଆଉ ସେତେବେଳକୁ କ'ଣ ହେଇଥିଲା ନା, ଯେତେବେଳେ ମୁଁ ମମିଙ୍କ ସହିତ କଥା ହେଇକି ଆସିଥିଲି, ତ ଆସିକି ଦେଖିଲା ବେଳକୁ ଘର ସାରା ପୁରା ଅନ୍ଧାର, ମୋତେ ଆଉ କିଛି ବି ଦେଖାଯାଉନି, ମାନେ କିଚେନ୍ ଭିତରେ କିଛି ବି ଦେଖାଯାଉନି। ଆଉ ଚିମ୍ନି ପୁରାପୁରି ପୋଡ଼ି ଯାଇଛି। ଆଉ ତେଲ କଡ଼େଇ ବି, ତେଲ କଡ଼େଇରୁ ତେଲ ତ ପୁରା କିଛି ବି ନାହିଁ, ବଟ୍ ଖାଲି ଧୂଆଁ ବାହାରୁଛି। ଆଉ ଗ୍ୟାସ୍ ଆମର ବି ଯେମିତି ସ୍ଲୋରେ ଥିଲା, ଅନ୍ ଥିଲା, ସେମିତି ସ୍ଲୋରେ ଅଛି। ବଟ୍ ଭଗବାନଙ୍କୁ ହିଁ ଜଣା ଯେ ଏତେ ସ୍ଲୋରେ ଥାଇକି ବି ଏତେ ବଡ଼ ଅଘଟଣ କେମିତି ଘଟିଗଲା। ତ ଭଗବାନ ହିଁ ଜାଣନ୍ତି ଯେ କେମିତି ଏସବୁ କ'ଣ ହେଲା। ବଟ୍ ମୁଁ ଏବେ ବି ସିଓର ଯେ କି ଗ୍ୟାସ୍ ପୁରାପୁରି ସିମ୍ରେ ଥିଲା। ଆଉ ତ ମୁଁ କିଛି ବି ଭାବି ପାରିଲିନି କ'ଣ କରିବି କ'ଣ ନାହିଁ। ଆଉ ତାପରେ ବଟ୍ ଟିକେ କ'ଣ କରିବି ଆଉ କିଛି ବି ନ ଭାବିକି ତ ମୁଁ ଫାଷ୍ଟ ଗଲି, ଗ୍ୟାସ୍ଟାକୁ ଅଫ୍ କରିଛି ଆଉ ତାପରେ ଚିମ୍ନିଟାକୁ ବନ୍ଦ କରିକି ପୁଣି ଅନ୍ କରିଛି। ଚିମ୍ନି ବନ୍ଦ କରିକି ପୁଣି ଅନ୍ କରିଛି, ସେ କାଳେ ଧୂଆଁ ଯାକ ସବୁ ପଳେଇଯିବ। ଆଉ ଚିମ୍ନି ପୁରାପୁରି ପୋଡ଼ି ଯାଇଥିଲା। ଆଉ ତାପରେ କ'ଣ କଲି ନା, କଡ଼େଇଟାକୁ ଆଣିକି ମୋର ବେସିନ୍ରେ ପକାଇ ଦେଇଛି, ମାନେ ଥଣ୍ଡା ହେଇଯିବ କହିକି, କାଳେ ଫୁଟିଯିବ ବୋଲି। ମୋତେ ସେଇଟା ବେଶୀ ଡର ଥିଲା, କାଳେ ବ୍ଲାଷ୍ଟ ହେଇଯିବ କଡ଼େଇଟା। ତ ସେଥିଲାଗି ମୁଁ ଆଣିକି ପକାଇ ଦେଇଛି। ଆଉ ତାପରେ ଗଲି, ମାନେ ତାପରେ ଡାଇନିଂ ଆଉ କିଚେନ୍ ନା ପୁରା ଅନ୍ଧାର। ଆଉ ଡାଇନିଂ କିଚେନ୍ର ଯେଉଁ ଫ୍ୟାନ୍ ଗୁଡ଼ାକ ଆମର ଲାଗିଥିଲା ନା, ପୁରା ଏତେ ଲମ୍ବା ଲମ୍ବା, ପୁରା ଅଳନ୍ଧ ତଳକୁ ଓହଳିଛି, ଏମିତି ସବୁ ହେଇଛି। ତାପରେ ଗଲି ମୁଁ, ସେତେବେଳକୁ ଖାଲି ମୋର ଗୋଡ଼ ହାତ ଥରୁଥିଲା ଆଉ ବହୁତ କାନ୍ଦୁଥିଲି। ମାନେ ଏତେ ଡର ଲାଗୁଥିଲା ମୋତେ, ପୁରାପୁରି ସକ୍ ହେଇଗଲା ଯେ କ'ଣ ଏମିତି ହେଇଛି, କେମିତି ହେଲା, କିଏ ବି ଜାଣିନାହାନ୍ତି। ତ ତାପରେ ଯାଇକି ମୁଁ ରାକୁଙ୍କୁ ଡାକିଲି। ଆଉ ଡାକିବା ପରେ ରାକୁ ଆସିକି ଦେଖିଲେ। ଦେଖିଲା ବେଳକୁ ସବୁ ମାନେ ସିଏ ବି ପୁରା ସମସ୍ତେ ଘରେ ମାନେ ସେଦିନ ପୁରାପୁରି ସକ୍ ହେଇଯାଇଥିଲେ। ମୁଁ ଆପଣମାନଙ୍କୁ ମାନେ ସ୍କ୍ରିନ୍ରେ ଦେଖେଇଦେବି କି ଯେ ଚିମ୍ନିର ଅବସ୍ଥା କ'ଣ ହେଇଥିଲା। ବଟ୍ ଚିମ୍ନିର କେବଳ ଫଟୋଟା ଦେଖେଇଦେବି। ସେଦିନର ସିଚୁଏସନ୍ ତ ଆଉ ମୁଁ ରେକର୍ଡ଼ କରିପାରିନି, କାହିଁକିନା ସେତେବେଳକୁ ମୁଁ ଏଇ ଚ୍ୟାନେଲ୍ ଇଏ କରିନଥିଲା। ତାପରେ ସେତେବେଳର ସିଚୁଏସନ୍ ବି ଏମିତି ନଥିଲା କି ଯେ ମାନେ ଥିଲା କି ଯେ ମୁଁ ଏଇ ସବୁ କରିବି ବୋଲି। କେମିତି କେଜାଣି ପରେ ବୋଧେ ଭାଇ, ଭାଇ ନୁହନ୍ତି, ମୁଁ ହିଁ ଫଟୋ ଉଠେଇଛି, କାହିଁକିନା ନୂଆ ଚିମ୍ନି ଆସିବା ପାଇଁ ସେଇଟା ନିହାତି ଦରକାର ଥିଲା। ତ ସେଥିପାଇଁ ସେ ଫଟୋଟା ମୁଁ ପଠେଇଥିଲି, ମାନେ ଉଠେଇ ଦେଇଥିଲି। ଆଉ ତ।
ତ ଏମିତି ଥିଲା। ତାପରେ ଭାଇ ରାକୁ ବି ଆସିଲେ। ଆଉ ସେତେବେଳକୁ ନା ପୁରା ଅବସ୍ଥା ମୋର ପୁରା ଇଏ ହେଇଗଲାଣି, ଡରିକି ମାନେ କ'ଣ ଏମିତି ହେଲା କହିକି ସକ୍ ହେଇକି ମୁଁ ଖାଲି କାନ୍ଦୁଛି, ଗୋଡ଼ ହାତ ମୋର ପୁରା ଖାଲି ଥରୁଛି ଆଉ ମୁଁ କିଛି କହିପାରୁନି। ତଥାପି ଘରେ ତାପରେ ଭାଇ ଆସିଲେ। ଭାଇ ଆସିକି ମାନେ ବ୍ଲାଙ୍କେଟ୍ ଇଏ କରିକି ଗଲେ, କାଳେ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ହେଇକି କିଛି ଯଦି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଗଲେ। ଗ୍ୟାସ୍ ବି ପୁରା ବନ୍ଦ କରିକି ଆସିଲେ। କବାଟ ଫବାଟ ସବୁ ଚାରିଆଡ଼େ ଖୋଲା ହେଲା, ହେଲେ ବି ପୁରା ଅନ୍ଧାର ହେଇକି ଥିଲା। ଆଉ ତାପରେ ବଟ୍ ଘରେ କିଏ କିଛି ବି ମୋତେ ଗାଳି ଦେଇନାହାନ୍ତି, କିଛି ବି କହିନାହାନ୍ତି। ସମସ୍ତେ ବୁଝେଇଲେ ଯେ ନାଇଁ, କିଛି ହଉ, ଯାହା କିଛି ବି ହେଇଛି ଛାଡ଼, କିଛି ବି ଆଉ ଅସୁବିଧା ନାହିଁ, ଏମିତି ସବୁ ବହୁତ ବୁଝେଇଲେ। ତ ମୁଁ ସେଇଟା ବି ଡରି ଯାଇଥିଲି ଘରେ ଗାଳି ଦେବେ କହିକି। ତ ସେମିତି କିଏ କିଛି ବି ନାହିଁ, ମମି ନାହିଁ, ଭାଇ ନାହିଁ, ରାକୁ ନାହିଁ, କେହି କିଛି ବି ଗାଳି ଦେଇନାହାନ୍ତି, କିଛି ବି କହିନାହାନ୍ତି। ଆଉ ସେତେବେଳର ସିଚୁଏସନ୍ ଆଜି ବି ମନେ ପଡ଼ିଗଲେ ସତରେ ବହୁତ ଡର ଲାଗୁଛି। ଆଉ ସେବେଠାରୁ ମୁଁ ଆଉ ରଜ ସଂକ୍ରାନ୍ତିରେ କିଛି ବି ଛଣା ଛଣି କିଛି ବି କରୁନି। ଯାହା କରିବାର ଅଛି ଫାଷ୍ଟ ରଜରେ ହିଁ କରିଦେଉଛି, କାହିଁକି ନା ମୋତେ ସେକେଣ୍ଡ ରଜ ଆସିଲା ମାନେ ମୋର ସେଇ ମେମୋରି ଖାଲି ମନେ ପଡ଼ୁଛି। ତ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି କି ସେଦିନ କିଛି ବି ମାନେ ପ୍ରୋବ୍ଲେମ୍ ଆଉ କିଛି ବି ହେଇନି। କେବଳ ଯାହା କିଛି ବି ହେଇଛି ଚିମ୍ନି ପୋଡ଼ି ଯାଇଥିଲା, ବଟ୍ ମୋର କି ଆମ ଘର ଲୋକଙ୍କର କିଛି ବି ପ୍ରୋବ୍ଲେମ୍ ହେଇନି। ଭଗବାନଙ୍କୁ ସେଥିଲାଗି ମାନେ ବହୁତ ବହୁତ ମାନେ ଧନ୍ୟବାଦ କି ଏତେ ବଡ଼ ବିପଦରୁ ମାନେ ରକ୍ଷା କରିଛନ୍ତି। ଆଉ ମୋର ବି କିଛି ବି ହେଇନି। ଘରେ ବି ଡରି ଯାଇଥିଲେ କାଳେ ମୋର କିଛି ପ୍ରୋବ୍ଲେମ୍ ହେଇଥିବ, କାଳେ କେଉଁଠି ନିଆଁ ଲାଗିଯାଇଥିବ କି କେଉଁଠି ମାନେ ଇଏ ହେଇଯାଇଥିବ କହିକି। ମୋର ବି କିଛି ପ୍ରୋବ୍ଲେମ୍ ହେଇନଥିଲା। ଆଉ ତ ଫ୍ରେଣ୍ଡ, ସେଥିଲାଗି ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ଚିମ୍ନି ୟୁଜ୍ କରୁଛନ୍ତି, ତ ମାନେ ଆମର ଯେଉଁ ଚିମ୍ନି ଲଗେଇବାକୁ ଆସିଥିଲେ, ପରେ ଯିଏ ନୂଆ ଲଗେଇବା ପାଇଁ ଆସିଲେ, ସିଏ ମୋତେ କହିଥିଲେ କି ଯେ ଯଦି ତୁମେ ଚିମ୍ନି ୟୁଜ୍ କରୁଛ, ଚିମ୍ନି ତୁମର ଅନ୍ ଅଛି, ତ ତୁମେ ଯଦି ବି ପାଣି ବି ବସେଇଛ, ଗରମ ପାଣି, ତ ମାନେ ପାଖରେ ଠିଆ ହେଇକି ପାଣି ହେଲା ପରେ ହିଁ ତୁମେ କୁଆଡ଼େ ଛାଡ଼ିକି ଯିବ, ନଚେତ୍ ଚିମ୍ନି ଅଫ୍ କରିକି ହିଁ ଯିବ। ଆଉ ଚିମ୍ନି ହଉ କି ଗ୍ୟାସ୍ ହଉ, ଚିମ୍ନି ଯଦି ବି ଆପଣ ୟୁଜ୍ କରୁନାହାନ୍ତି, ଗ୍ୟାସ୍ ୟୁଜ୍ କରୁଛନ୍ତି, ତ ସେମିତି କି ଗ୍ୟାସ୍ ବି ଆପଣମାନେ କିଛି ଯଦି ଖାଇବା ବନେଇଛନ୍ତି, ତ ବିଲକୁଲ ବି ପାଖରୁ ଛାଡ଼ିକି ଯାଆନ୍ତୁନି। ମୋ ଭଳି ଆପଣମାନେ ବି କାଳେ ମାନେ କିଛି ବି ଫ୍ୟୁଚରରେ ପ୍ରୋବ୍ଲେମରେ ପଡ଼ିପାରନ୍ତି, କାହିଁକି ନା ମୋର ତ କିଛି ପ୍ରୋବ୍ଲେମ୍ ହେଇନି, ଭଗବାନଙ୍କୁ ସେତିକି ରକ୍ଷା ଅଛି। ଆଉ ତ ଆପଣ ଯଦି ଗ୍ୟାସ୍ରେ ଆଉ ସ୍ପେଶାଲ୍ ତେଲ କଡ଼େଇ ଯଦି ଗ୍ୟାସ୍ରେ ବସେଇଛନ୍ତି ଆଉ ଚିମ୍ନି ଅନ୍ କରିଛନ୍ତି, ହାଇ ଫ୍ଲେମ୍ କେବେ ବି କରନ୍ତୁନି, ଲୋ ଫ୍ଲେମ୍ରେ ହିଁ କରନ୍ତୁ। ଆଉ ଯଦି ବି କରୁଛନ୍ତି, ପୁରାପୁରି କେୟାରଫୁଲି ରହିକି ହିଁ କରନ୍ତୁ। ତ ଫ୍ରେଣ୍ଡସ୍, ମାନେ ଦେଖିଲେ କେତେ ବଡ଼ ବିପଦରୁ ସତରେ ଭଗବାନ ଆମକୁ ରକ୍ଷା କରିଦେଇଛନ୍ତି। ଆଉ ହୋପ୍ କି ଆପଣମାନଙ୍କୁ ମାନେ ମୁଁ ଭାବିଲି କି ଯେ ଭିଡ଼ିଓଟା ଆପଣମାନଙ୍କ ସହିତ, ମୋ ସହିତ ଏତେ ବଡ଼ ଅଘଟଣ ଘଟିଯାଇଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ସେକେଣ୍ଡ ରଜ କେବେ ବି ସେଲିବ୍ରେଟ୍ କରିନି ଆଉ କିଛି ବି କରିନି ମୁଁ ସେଦିନ। ତ ଭାବିଲି କି ଆପଣମାନଙ୍କ ସହିତ ମାନେ ମୋର ବିତି ଯାଇଥିବା ଦିନ ଯାକ ଆପଣମାନଙ୍କ ସହିତ ସେୟାର କରିବି ଆଉ କିଛିଟା ରିଲାକ୍ସ ଲାଗିବ। ତ ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଛୋଟ ଲାଇକ୍ଟେ ଆଉ କ୍ୟୁଟ୍ କମେଣ୍ଟ ଦେବା ପାଇଁ ତ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।